ରାଗିଗଲେ ମୁଖ୍ୟମନ୍ତ୍ରୀ। 11 ମାସ ଭିତରେ ଯାହା କରିଛ ଛାଡ଼, ଏବେ ପୁରୁଣା ଅଭ୍ୟାସ ବଦଳାଅ, ନହେଲେ କ୍ଷମା ଦିଆଯିବନି। ହଁ ଆଜ୍ଞା, ଭୁବନେଶ୍ୱରରେ 2 ଦିନିଆ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ରାଜ୍ୟସ୍ତରୀୟ ସମ୍ମିଳନୀରେ ରାଗି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଆଉ ବିଡିଓ ସିଡିଓଙ୍କ ଉପରେ ବର୍ଷିଛନ୍ତି। ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି ବିଡିଓ, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଏଥିପାଇଁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାୟକ କ'ଣ, ମୁଖ୍ୟମନ୍ତ୍ରୀଙ୍କୁ ବି ସମ୍ମାନ ଦେଉନାହାନ୍ତି ବିଡିଓମାନେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁ ରେକର୍ଡ ଅଛି। ମୋ ସରଳତା ମୋ ଦୁର୍ବଳତା ନୁହେଁ, ଏହା ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପରୋକ୍ଷରେ ବିଜେଡି ପ୍ରୀତି ଛାଡ଼ିବା ପାଇଁ କହିଛନ୍ତି। ସରକାର ବଦଳିଛି, ଆଉ ପୁରୁଣା ଅଭ୍ୟାସ ନ ଛାଡ଼ିଲେ କ୍ଷମା ଦିଆଯିବ ନାହିଁ। ବିଡିଓଙ୍କୁ ଯଥେଷ୍ଟ କ୍ଷମତା ଦିଆଯାଇଛି। କାହା ଚାପରେ କାମ ନ କରି ଲୋକଙ୍କ କାମ କରନ୍ତୁ। ପୂର୍ବ ଅପେକ୍ଷା ଏମାନଙ୍କୁ ଅଧିକ ସ୍ୱାଧୀନତା, କ୍ଷମତା ଦିଆଯାଇଛି। ନୂଆ ସରକାରଙ୍କ ଆଭିମୁଖ୍ୟ ନେଇ କାମ କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଜିଲ୍ଲାପାଳଙ୍କ ଜରିଆରେ ବିଡିଓଙ୍କ ରିପୋର୍ଟ କାର୍ଡ ମଗାଯିବ। ଯେଉଁ ଅଧିକାରୀ ନନ୍ ପରଫର୍ମର ରହିବେ, ସେମାନଙ୍କୁ ଗ୍ରହଣ କରାଯିବ ନାହିଁ। ଜନପ୍ରତିନିଧିଙ୍କୁ ବିଡିଓମାନେ ସମ୍ମାନ ଦେଉନଥିବା ବାରମ୍ବାର ଅଭିଯୋଗ ହେଉଛି। ଏହାକୁ ସୁଧାରିବା ପାଇଁ କୁହାଯାଇଛି। କେବଳ ଏତିକି ନୁହେଁ, ମନରେଗାରେ ମେସିନ୍ ବଦଳରେ ଶ୍ରମିକଙ୍କୁ ନିଯୁକ୍ତ କରିବାକୁ ସିଡିଓ ଏବଂ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।